ବନ୍ୟା ବର୍ଷାରେ ଆମକୁ ପୁରା କାହିଁକିନା ଏଠି ଆଉ ବଞ୍ଚିବା ପାଇଁ ଆଉ କାହିଁ ସମ୍ଭବ ଲାଗୁନି। ଶେଷ ଇଚ୍ଛା କ'ଣ କହ? ମାଛ, ମାଂସ, ଅଣ୍ଡା କ'ଣ ଖାଇବୁ?
ଚିକେନ ଖାଇବି।
ଚିକେନ୍ ଖାଇବୁ। ସାର୍, ବନ୍ୟା ଦେଖୁଛ ତ, ପରିସ୍ଥିତି ହେଲା। ଏମିତି ଆସୁଛୁ, ପାଇଲକୁ ଆଉ ଚୁମକି ଭାଉଜଙ୍କୁ ପଚାରିକି ଆଣି ତାଙ୍କ ଶେଷ ଇଚ୍ଛା ସିଏ କହିଦେଲେ। ତମର ଶେଷ ଇଚ୍ଛା କ'ଣ ଅଛି କୁହ?
ମୋର ଶେଷ ଇଚ୍ଛା ଭଗବାନ କତିକି ପଳେଇମି, ଆଉ କିଛି ଦରକାର।
ସମସ୍ତେ ତ ଭଗବାନ କତିକି ଯିବେ, ତା ପୂର୍ବରୁ ତ ମାନେ ଇଚ୍ଛା ଗୋଟେ ପୂରଣ କରେ। ଭାଉଜକୁ ଶେଷ ଇଚ୍ଛା ପଚାରିଥିଲି, ଆସିକି ପହଞ୍ଚିଗଲେ। କୁହ, ତମ ତିନି ଜଣଙ୍କର ୟାର ହେଲା ଚିକେନ୍, ତମର ଅଣ୍ଡା, ତମର କିସ? ତମର କିସ?
ଗେଣ୍ଡା।
ଗେଣ୍ଡା। ଦେଖ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲ ଅଛନ୍ତି। ଫାଇନାଲ୍ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ଫାଇନାଲ୍ ଚାଲନ୍ତୁ, ବ୍ଲଗ୍ଟା ଆରମ୍ଭ କରିବା। ଦେଖନ୍ତୁ, ମାନେ ପରିସ୍ଥିତି କିଭଳିଆ ଦେଖନ୍ତୁ। ଆଉ ଥରେ ପୁଣି ବନ୍ୟା ଆସିକି ଏଣ୍ଟ୍ରି କଲାଣି। ବର୍ଷା ଯେଉଁ ଭଳିଆ ହେଉଛି, ଥରେ ମାନେ ବନ୍ୟା ଛାଡ଼ିଗଲା, ପୁଣି ବର୍ଷା ଆରମ୍ଭ ହେଇଛି ହେଲା। ବର୍ତ୍ତମାନ ପାୟଲକୁ ପଚାରେ ଶେଷ ଇଚ୍ଛା କ'ଣ? ଆମେ ମରିବାଟା ପୁରା ସୁନିଶ୍ଚିତ, କାରଣ ବନ୍ୟା ଆମ ପଛ ଛାଡ଼ୁନି, ମେଘ ବି ଆମ ପଛ ଛାଡ଼ୁନି। ଓକେ, ଚାଲନ୍ତୁ ଦେଖିବା। ତୋର ଶେଷ ଇଚ୍ଛା କ'ଣ? ହଁ, ଶେଷ ଇଚ୍ଛା କ'ଣ? ବନ୍ୟା ବର୍ଷାରେ ଆମକୁ ପୁରା କାହିଁକିନା ଏଠି ଆଉ ବଞ୍ଚିବା ପାଇଁ ଆଉ କାହିଁ ସମ୍ଭବ ଲାଗୁନି। ଶେଷ ଇଚ୍ଛା କ'ଣ କହ? ମାଛ, ମାଂସ, ଅଣ୍ଡା କ'ଣ ଖାଇବୁ?
ଚିକେନ ଖାଇବି।
ଚିକେନ୍ ଖାଇବୁ। ସାର୍, ବନ୍ୟା ଦେଖୁଛ ତ, ପରିସ୍ଥିତି ହେଲାଣି। ମାନେ ପାଣି ଦେଖନ୍ତୁ, ଆଉ ସେଠି ଦେଖାହେଉଛି। ହଁ, ତାପରେ ବର୍ଷା ଦେଖ ଛାଡ଼ୁନାହିଁ, ଦେଖିପାରୁଛ ତ? ସେ ବାଲି ପୁରା ଉଠିବ ଆଗେ, ନିଜେ ପୁରା ନିଜେ ଆଗେ ଉଠ। ତ ଫାଇନାଲ୍ ଦେଖିବା ଚାଲନ୍ତୁ, ସେଇ ଆମର ଯେଉଁ କରୁଣ ଦୃଶ୍ୟର ଚୁଲି, ମାନେ ସେଇଠି ରନ୍ଧା ହେଉଛି। ତମ ଶେଷ ଇଚ୍ଛା କ'ଣ? ସେ ତାର କହିଲେ ଚିକେନ୍ ଖାଇବ। ଶେଷ ଇଚ୍ଛା କିସ? ଯାହା ଯାହାର ଇଚ୍ଛା ଅଛି ସବୁ କୁହ, ମୁଁ ସବୁ ବ୍ୟବସ୍ଥା କରିଦେବି। ତ ତାଙ୍କ ପାଇଁ ଅଟୋ ଡାକିଦେମି, ତୋ ପାଇଁ ଚିକେନ୍ ମଗେଇଦେମି ହେଲା। ତ ଏଇଭଳିଆ ଆମର ମାନେ ସିଚୁଏସନ୍ ରହିଛି। ଶେଷ ଇଚ୍ଛା କ'ଣ ସମସ୍ତଙ୍କୁ ପଚାରି ନେବା। ମା, ବନ୍ୟା ପାଣି ବର୍ଷା ପାଣି ମାଡ଼ି ଆଇଲାଣି, ଏ ବନ୍ୟା ବର୍ଷା ଆମ ପଛ ଛାଡ଼ୁନି, ତ ଶେଷ ଇଚ୍ଛା କିସ? ମାନେ ବର୍ଷା ପାଣି ମାନେ ଛାଡ଼ୁନି, ବନ୍ୟା ପାଣି ବର୍ଷା ପାଣି ଛାଡ଼ୁନି। ଆଉ ଶେଷ ଇଚ୍ଛା ଗୋଟେ ଗୋଟେ ଆମେ ନେଇନେବା। ଆଉ କେତେବେଳେ ବନ୍ୟା ପାଣି ଝଡ଼ ତୁଫାନ ଆସିବ, ଖାଇ ପିଇକି ଟିକେ ବଞ୍ଚିବା। ଆଉ ତ ଏମିତି ହେଉଛି ଆମର ମାନେ ସିଚୁଏସନ୍। ଦେଖନ୍ତୁ ସେଭଳିଆ ମାନେ ବର୍ଷା ମାନେ କାଲି ରାତିଠୁ ପୁଣି ମାନେ ଷ୍ଟାର୍ଟ ହେଇଯାଇଛି, ପୁଣି ଆଉ ଥରେ ବନ୍ୟା ଆସିବାର ଆଶଙ୍କା ରହିଛି। ଚାଲନ୍ତୁ ଅପେକ୍ଷା କରିବା। ମାନେ ବିପଦ ସବୁବେଳେ ମାଡ଼ି ମାଡ଼ି ଆସୁଛୁ, ଆଉ କେମିତି ଆମେ ସାଇଡ଼୍ କରିବା ଦେଖିବା। ଜିନିଷପତ୍ର ସେମିତି ହିଁ ପଡ଼ିଛି, ପୁଣି ଯଦି ପାଣି ଆସିବ ପୁଣି ଉଠା ଉଠି ହେବ ହେଲା। ଦେଖନ୍ତୁ ସିଚୁଏସନ୍ କେଭଳିଆ। ଶେଷ ଇଚ୍ଛା ତାହେଲେ ତୁ କହିଦେଲୁ ତ ଚିକେନ୍ ଖାଇବୁ ନା? ମୋର କିଛି ଖାଇବୁନି, ପ୍ରଭୁ ଜଗନ୍ନାଥ ପାଖକୁ ଦେଖା କରିବା। ହେଲେ ଆପଣ ଦେଖିଲେ ବାହାର ପଟ ଦୃଶ୍ୟ କେମିତି ରହିଛି। ବନ୍ୟା ପାଣି ପୁଣି ଆଉଥରେ ମାଡ଼ି ମାଡ଼ି ଆସୁଛୁ, କିନ୍ତୁ ଆମ ଘର ଭାଇ ଚିକେନ୍ ଖାଇବା ଛାଡ଼ିନାହାନ୍ତି, ମାଛ ଖାଇବା ଛାଡ଼ିନାହାନ୍ତି। ଚିକେନ୍ ମାଛ ସବୁ ଆସି ଘର ଅଲରେଡ଼ି ପହଞ୍ଚି ଯାଇଛି। ଯେତେ ବର୍ଷା ହଉ, ଯେତେ ବନ୍ୟା ହଉ, ଘର ଚିକେନ୍ ମାଛଟା ହିଁ ହେବ। ଯେହେତୁ ଆଜି ରବିବାର ଅଛି, ସେଥିପାଇଁ ପାଇଲେ କ'ଣ ପରଦିନ ଦ୍ୱିତୀୟା ଗଲା, ଇଏ ସଂକ୍ରାନ୍ତି ଗଲା, ଉଆଁସ ଗଲା, ତ ସେଥିପାଇଁ ସେ ପୁରା ସୁସେଇକି ଥିଲା। ତ ଆଜି ପୁରା କହିଲା ଆଜି ସକାଳୁ ସକାଳୁ ପୁରା ଚିକେନ୍ ଆଣିକି ପହଞ୍ଚେ। ତ ଫାଇନାଲି ଚିକେନ୍ ଆସିକି ପହଞ୍ଚି ଯାଇଛି, ମାଛ ବି ପହଞ୍ଚି ଯାଇଛି। ଯେତେ ଯାହା ଝଡ଼ ତୁଫାନ ଆସିବ ଆସିବ, ଖାଇ ପିଇକି ବଞ୍ଚିକି ରହିବାର ଅଛି, କାହିଁକିନା ଶେଷ ଇଚ୍ଛା ପୂରଣ କରିକି ଯିବା, ନହେଲେ ଏଇଠି ବଞ୍ଚିକି ରହିବା। ଯେଟା ହେଲେ ଦୁଇଟା ହେବ, କାହିଁକିନା ମନ ଭିତରେ ଇଚ୍ଛା ଶକ୍ତି ଯାହା ଅଛି ପୁରା କରିକି ଯାଅ। କାହିଁକିନା ଭଗବାନ ଡାକୁଛୁ, ଆଜି ସାରା ଓଡ଼ିଶା ସାରା ଏ ମେଘ ବର୍ଷା ପାଣିରେ ଉବୁଟୁବୁ ହେଉଛନ୍ତି, କିଏ କେତେ ହଇରାଣ ଅସୁବିଧାରେ ପଡ଼ିଥିବ, କିଏ ଖାଇବା ପାଉନି। ଆଜି ପର୍ଯ୍ୟନ୍ତ ଏତେ ଯେ ବନ୍ୟା ଯାଇଛି, ଆଜି ପର୍ଯ୍ୟନ୍ତ ମାନେ ପ୍ରଶାସନ କ'ଣ କୌଣସି ଜାଗା ସେଠି ଲୋକମାନେ ପହଞ୍ଚି ପାରୁନାହାନ୍ତି। ତ ଯାହା ହଉ ଭଗବାନ ଆମକୁ ଟିକେ ଶୁଖିଲା ରଖିଛନ୍ତି, ସେଠି ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପୁରା ମାନେ ବିନମ୍ର ଅନୁରୋଧ କରୁଛୁ, ତ କାହାରିକି ଏମିତି ନ ହଉ। ତ ଚାଲନ୍ତୁ, ଆଜିର କ'ଣ କ'ଣ ଆଉ ହେଉଛି, ପୁଣି ପାଣି ଆସିବ, ତା ପାଇଁ ଆମେ ପୁଣି ପ୍ରସ୍ତୁତ ହେବା ପାଇଁ ପଡ଼ିବ, କାହିଁକିନା ମାନେ ପାଣି ଆଇବାନ ହଉ କିନା ପୁରା ଘର ଭିତରେ ପଶିଛି ହେଲା। ତ ଏଇଟା ଏ ଜାଗାରେ ମାନେ ଏମିତି ଘର ହୋଇଛି, ମାନେ ଲାଷ୍ଟ 13 12 13 ବର୍ଷ ନଥିଲା, ଏ ବର୍ଷ କାହିଁକି ଆସିକି ମାନେ ଏଥର ମାନେ 15 ଦିନ ଭିତରେ ତିନି ଥର ଖଣ୍ଡ ଆଇଲାଣି ବନ୍ୟା। ମାନେ ମୁଁ କିଛି ବୁଝିପାରୁନି ନା ପ୍ରଭୁ ଆମକୁ ଏ ଦୁନିଆରେ ରଖିବେ ନା କିଆଡ଼କୁ ହଜେଇ ଦେବେ ନା ହରଣ ଜାଳ କରିଦେବେ, ମୁଁ କିଛି ବୁଝିପାରୁନୁ। ତ ଆସନ୍ତୁ ଆଉ କ'ଣ ହେଉଛି। ପୁରା ଅନ୍ଧାର କଳା ମେଘ କରିକି ଆଇଲାଣି ହେଲା, ମାନେ ମନ ଶାନ୍ତି ହେଉନି। ଆଉ ଥରେ ଗୋଟେ ବର୍ଷା କେର ହେବ ପୁରା ପ୍ରବଳ ମାତ୍ରାରେ। ଦେଖିବା, ଅପେକ୍ଷା କରିବା। ଆଉ ବିପଦ ଆସିଲେ ତ ସାମ୍ନା କରିବା, ତା ଭିତରେ ବଞ୍ଚିବା କିପରି ଆମେ। ବର୍ତ୍ତମାନ ଦେଖନ୍ତୁ, ଭାଉଜଙ୍କ ଘରେ ପହଞ୍ଚିଗଲି। ମାନେ ବନ୍ୟା ବାତ୍ୟା ଏମିତି ଆସୁଛୁ, ପାଇଲକୁ ଆଉ ଚୁମକି ଭାଉଜଙ୍କୁ ପଚାରିକି ଆଣି ତାଙ୍କ ଶେଷ ଇଚ୍ଛା ସିଏ କହିଦେଲେ। ତମର ଶେଷ ଇଚ୍ଛା କ'ଣ ଅଛି କୁହ?
ମୋର ଶେଷ ଇଚ୍ଛା ଭଗବାନ କତିକି ପଳେଇମି, ଆଉ କିଛି ଦରକାର।
ସମସ୍ତେ ତ ଭଗବାନ କତିକି ଯିବେ, ତା ପୂର୍ବରୁ ତ ମାନେ ଇଚ୍ଛା ଗୋଟେ ପୂରଣ କରେ, ମାଆକୁ ଦେଖା କରିବି, ଭାଇକି ଦେଖା କରିବି, କିଛି ଖାଇବାର ଇଚ୍ଛା ଥିବ, ମାନେ ଚିକେନ୍, ମଟନ, ଛେନା ମୁଡ଼ିକି, ମିଠା ଯାହା ଖାଇବାର ଇଚ୍ଛା ଥିବ କୁହ, ଲାଜ କରନି, ମଲା ସମାନ ଲାଜ କରନ୍ତିନି।
ସ୍ୱାମୀ ସବୁ ପୁରା ଦଉଛନ୍ତି, ଆଉ କିଛି
ହଁ, ଦଉଛନ୍ତି ଯେ, ମାନେ ଏଇ ଶେଷ ଇଚ୍ଛାଟା କିସ?
ଇଚ୍ଛା ନାହିଁ କିଛି।
ଇଚ୍ଛା କିଛି ନାହିଁ?
କିଛି।
କାହିଁକିନା ଏରକମ ଭୋକିଲା ପେଟ ତମେ ଚାଲିଯିବ ନା ଭଗବାନ କତିକି?
ଭୋକିଲା ପେଟ।
ଯେତେବେଳେ ଯାଆନ୍ତି ନା ଭଗବାନ ପାଖକୁ, ପାଟିର ତୁଣ୍ଡରେ କିଛି ଦେଇକି ଯାଆନ୍ତି ହେଲା, ମୁଟେ ଯିବନି ସେରକ ତ।
ଯାଇତେ ଇଚ୍ଛା ଅଛି, କିନ୍ତୁ ଖାଇତେ ଇଚ୍ଛା ନାହିଁ।
ହଉ, ନା ନା, କହିବ ନା ଶେଷ ଯେତେବେଳେ ଗୋଟେ କଏଦୀକୁ ଫାଶୀ ଦିଆଯାଏ, ତାକୁ ପଚରାଯାଏ ଶେଷ ଇଚ୍ଛା କିଛି?
ଦିଅର ମାନେ ଆଣିଦେବେ ଖୁସିରେ, ଆଉ ମନା କଣ ଫିଙ୍ଗିଦେମି ନା?
ସେ ଯାହା ଯାହା ମିଳୁଛି ଆମେ ବଳକା ଜିନିଷ ଗୁଡ଼ା ସବୁ ଦେବୁ, ଆମେ କ'ଣ ଆଉ ପେଟର ତ ତ ଭାଉଜଙ୍କର ଶେଷ ଇଚ୍ଛା ହେଲା ମାନେ ଭଗବାନଙ୍କ ଯିବ, କିନ୍ତୁ ମନ ଭିତରେ ଅଲଗା କିଛି ଅଛି ହେଲା। ସେ ମାନେ କ୍ୟାମେରା ସାମ୍ନାରେ ସେ କହୁଛି।
ନା, ମୋର କିଛି ନାହିଁ, କିଛି ନାହିଁ।
ଏବେ ତମକୁ ଦେଇଦିଅ, ସେ କିଛି ବିନା କ୍ୟାମେରା ଯଦି ନ ପକେଇବ ପୁରା ଉଡ଼ିଯିବ।
ଜଣେ ଲୋକ ଦେବେ ଖାଇବା ପାଇଁ, ମୁଁ ମନା କରିଦେବି ନା ସେମିତି।
ହଁ, ହଉ ଠିକ୍ ଅଛି। ତ ମୁଁ ସେଇ ପାଇଁ କହୁଛି, ତ ଝଡ଼ ତୁଫାନ ସବୁ ଆଇଲାଣି। ଭାଉଜକୁ ଶେଷ ଇଚ୍ଛା ପଚାରିଥିଲି, ଆସିକି ପହଞ୍ଚିଗଲେ। କୁହ, ତମ ତିନି ଜଣଙ୍କର ୟାର ହେଲା ଚିକେନ୍, ତମର ଅଣ୍ଡା, ତମର କିସ?
ଅଣ୍ଡା ତାଙ୍କର ଅଣ୍ଡା, ତମର କହିଦିଅ।
ତମର କିସ?
ଗେଣ୍ଡା।
ଗେଣ୍ଡା,
ଗେଣ୍ଡା।
ଗେଣ୍ଡା ଖାଇବ।
ଦେଖ,
ବଡ ଗେଣ୍ଡା।
ଗେଣ୍ଡା ମୋର ଇଚ୍ଛା ନାହିଁ।
ବର୍ତ୍ତମାନ ତିନି ଜଣ ଠିଆ ହେଇଛନ୍ତି, ମାନେ ଅଣ୍ଡା ଗେଣ୍ଡା ସବୁ ଖାଇବା ତାଙ୍କ ଶେଷ ଇଚ୍ଛା, କାହିଁକିନା ଏଇ ଝଡ଼ ବାତ୍ୟା ଯାଇଲାଣି, ଏ ଝଡ଼ ବାତ୍ୟା ଆଇଲାଣି, ହେଇ
କି ଗେଣ୍ଡା ଖାଇ? ତୁ ଗେଣ୍ଡା କଥା କହିଥିଲୁ ନା?
ଛୋଟ ଛୋଟ ଗେଣ୍ଡା।
ଉଡ଼େଇ ନେବ ରାତି ବେଳକୁ, ପୁରା ଭୟଙ୍କର ବନ୍ୟା ଆସିବ ରେ ବାବା। ହେଇ
ଆସୁନା, ଆସିବେ ସମସ୍ତେ ଯିବେ, ଆମେ ବି ତା ସାଙ୍ଗରେ ଯିବେ କିସ।
ସେ ନାଇଁ, ଶେଷ ଇଚ୍ଛାଟା ପୂରଣ କରିଦିଅ ହେଲା। ହେଲେ ବର୍ତ୍ତମାନ ଦେଖନ୍ତୁ, ପୁରା ଚିକେନ୍ ରନ୍ଧା ଆରମ୍ଭ ହେଇଗଲାଣି, ମାନେ ଶେଷ ଇଚ୍ଛା ସମସ୍ତଙ୍କର ପୂରଣ ହେବ। ମାନେ ଝଡ଼ ବାତ୍ୟା ବନ୍ୟା ଆଇଲାଣି, ତ ଖାଇକି ମନସ୍କାମନା ପୂରଣ କରାଯିବ। ଦେଖ, ବର୍ତ୍ତମାନ ଚୁଲି କେଠି ରନ୍ଧା ହେଉଛି, ପୁରା ରୋଷେଇ ଘର କେରେ ହେଇ ଦେଖ, ପୁରା ଗ୍ୟାରେଜ ଘର ଭଳିଆ ହେଇଛି। ଆଉ ବର୍ଷା ତ ଦେଖ ପୁରା ଲାଗି ରହିଛି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଗାଧାଗୁଧି ସାରିକି ପୁରା ଫ୍ରେଶ୍ ହେଇକି ପଳେଇ ଆସିନି। ଯେହେତୁ ସଣ୍ଡେ ଥିଲା ଆଉ ମେଘ ବାତ୍ୟା ବନ୍ୟା ବି ସବୁ ଆସୁଛି, ତ ସେଥିପାଇଁ ଆଜି ପୁରା ମାଛ ଚିକେନ୍ ପୁରା ଭରପୁର ହେଇଛି। ସମସ୍ତ ଆଜି ମନସ୍କାମନା ପୂରଣ କରିବା ଖାଇକି, କାହିଁକିନା ସନ୍ଧ୍ୟାବେଳକୁ କିଏ ରହିବ, କିଏ ଉଡ଼ିଯିବ, କିଏ ବଞ୍ଚିବ ତା ଠିକ୍ ନାହିଁ। ତ ଚାଲନ୍ତୁ, ବର୍ଷାଟା ପୁରା ରେଡ଼ି ହେଇଛି ବର୍ତ୍ତମାନ ହେଲା। ଖାଲି ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ଭାତ ପୁରା ରେଡ଼ି। ଆଉ ପାହେଲେ ତାର ମନସ୍କାମନା ତ ପୂରଣ ହେଇଗଲା, ତ ଆଶା କରୁଥିଲା ଯାହା ତାହା ହେଇଗଲା। ଖାଇ ଖାଇକି ରେଡ଼ି ହଉ। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି, କହି ହେଉନି ବର୍ଷା କଥା, ଆଇବ ମାନେ ପୁରା ଉଡ଼େଇବ ହେଲା। ଦେଖନ୍ତୁ, ପୁରା ଚିକେନ୍ ଭାତ ପୁରା ରେଡ଼ି। ଚାଲ ବର୍ତ୍ତମାନ ପୁରା ଖାଇ ନେବା, ଖାଇସାରି କଥା ଅଛି। ଓକେ, ମାନେ ସମସ୍ତଙ୍କର ମନସ୍କାମନା ପୂରଣ ହେଲା, ଇଚ୍ଛା ପୂରଣ ହେଇଗଲା। ଚିକେନ୍ ଭାତ ମାଛ ଖାଇଦେଲେ। ରାତିରେ ଆଜି ପୁରା ବନ୍ୟା ଆସୁଛୁ, ପୁରା ଅପେକ୍ଷା କରି ରୁହ ହେଲା।
ଚିଙ୍ଗୁଡ଼ି ଖାଲି ବଡ ଚିଙ୍ଗୁଡ଼ି, ଚମଡ଼ା ଖାଲି ଛଡ଼ା ହେଇଥିଲା।
ମା ଚିଙ୍ଗୁଡ଼ି ଖାଇଦେଲ ଭାଉଜ?
ବଡ ଚିଙ୍ଗୁଡ଼ି।
ହଉ।
ତମର ମଟନ ହେଇଛି, ଆମର ଚିଙ୍ଗୁଡ଼ି।
ହଁ, ପୁରେଇ ଦେ, ପୁରେଇ ଦେ। ହେଇଗଲା ତ ରେଡ଼ି ଜ୍ୟୋତି?
ଜ୍ୟୋତିର ବାଇଗଣ ଭଜା ଭାତ, ତାର ବାଇଗଣ ଭଜା ଆଶା ଥିଲା। ବାଇଗଣ ଭଜା ଦେଇ ଖାଇଲା।
ଜଜର ଚିଙ୍ଗୁଡ଼ି, ତୋର ଚିକେନ୍।
ହଁ, ମୋର ଚିକେନ।
ଆଉ ତମର କିସ ଅଛି କୁହ? ହୁଁ, ଭାକୁଡ଼ ମାଛ ଦେଖିଆ।
ଭାକୁଡ଼ ମାଛ। ଆସୁଛୁ।
ହଁ ନା, ଭାଉଜଙ୍କର ଦେଖନ୍ତୁ ଭାକୁଡ଼ ମାଛ ମାନେ ଇଏ ଅଛି, ମାନେ ଆଶା ପୂରଣ ହେଇଯିବ ତ।
ଆମେ ତ ଅଣ୍ଡା ଭଜା ପଖାଳ ଖାଇସାରିଲୁ।
ହଁ, ଶୋଇକି ପୁରା 20 ଟ୍ରିପ୍ ଉଠିଗଲାଣି। ହଁ, ଚାଲ ଦେଖିବା। ବର୍ତ୍ତମାନ ତ ପାଗ ଠିକ୍ ଠାକ୍ କଲା।
ପୁରା ଜର।
ଯଦି ବର୍ଷା ଫର୍ଷା ଟିକେ ଛାଡ଼ିଯାଇଛି, ଭଗବାନ ଡାକୁଛୁ ଆଉ ବର୍ଷା ବନ୍ୟା ନ ଆସୁ। ବହୁତ କକରଛନ ହେଲାଣି ଆମେ।
ଭାରି ଭରି ସବୁ ସବୁ ହବ।
ଚାଲ ଚାଲ, ବର୍ଷା ଟିକେ ଛାଡ଼ିଯାଇଛି ହେଲା।
ହଁ, ସେଇଠି ଠିଆ।
ଚାଲ ଟିକେ ରେଷ୍ଟ ନେବା, ଉଠିକି କଥା ହେବା।
ରାସ୍ତାଟା ଫୁଲ କୁଟରୁ ଆଣିବା, ସେଠି ଢାଳିଦବା। ଏପଟେ କାହିଁ ଯିବା?
ଆଉ ତମେ ବଞ୍ଚିକି ଥିବ ନା ପାଣି ଢାଳିବ?
ମାରିବ କହୁଛୁ ତ ମାରିବ।
ଏଇ କୁମ୍ଭୀରଟା ନଉଛୁ, ନଈ କୁମ୍ଭୀର ହେଇଛି।
ମୁଁ ବୁଢୀ ଲୋକ ହେଲେଣି, ମୁଁ ଯିବିନି।
ଏଇ ନଈକି କୁମ୍ଭୀର ଆସିଛି।
ଫୁଲ କହୁଛୁ।
ଏଇଠି ବସିଗଲେ, ସେଇଠି ମାନେ ପ୍ରାର୍ଥନା କରିନା ଗଲେ, ବସିକି କଥା ହଉଥିଲେ, ଯୋଉଠି ଗାଳି ଦେନି, ଏଇଠି ପ୍ରାର୍ଥନା କରୁଛନ୍ତି ଦେଖ, ଖଟ ଉପରେ ବସିକି।
ଗୁରୁଦେବ ଦୟା କର ଦୀନ ଜନ।
କିଛି ହେଲା?
ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ହୃଦକନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ। ପରମ ବ୍ରହ୍ମ ପରାତ୍ପର ବେଦ ବାଣେ, ଗୁରୁଦେବ ଦୟା କର ଦୀନ ଜନେ।
ହଁ, ସୂର୍ଯ୍ୟ ପ୍ରାର୍ଥନା କରିଦେବ, ମନ ଅଛି ନା ତମର ସବୁ?
ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଜୟ ସଦ୍ଗୁରୁ ଈଶ୍ୱର।
ମାନେ ଏକଡେ ଆଉ ଗୋଟେ ଆଖି କିଏ ଗୋଟେ ବୁଦ୍ଧି ଦେଇଛି, ଆଉ ଗୋଟେ କୁଆଡ଼େ କିଏ ଚାହୁଁଛି।
ରୋଗ ବିନାଶକ ମନ ଯେହ୍ନେ ରହେ ତବ।
ଏଗୁଡ଼ା ପ୍ରାର୍ଥନା କରିବେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ପ୍ରାର୍ଥନା କରୁଥିଲେ, ଗୋଟେ ଫଳିଆ ଆଖି ଚାହିଁକି, କିଏ ଚାହିଁକି ଗୋଟେ ଫଳିଆ ଦେଖୁଛି, କିଏ ମାନେ ପ୍ରାର୍ଥନା ଗାଉଛି, ତାର କିଛି ମାନେ ଗାଣ୍ଡି ମୁଣ୍ଡ ନାହିଁ ହେଲା। ତ ବର୍ତ୍ତମାନ ଫାଇନାଲି ଦେଖ, ସନ୍ଧ୍ୟା ବାଜିଯାଇଛି। ବାବା କି ଜୁହାର ବେ, ପୁରା ଭକ୍ତି ଝରି ପଡ଼ୁଛି। ଆଉ ବର୍ତ୍ତମାନ ଦେଖ, ମେଘ ପୁରା କଣ୍ଟିନ୍ୟୁ ଅଛି, ଆଉ ପାଣି ବି ମାଡ଼ି ମାଡ଼ି ଆସୁଛି, ପାଖ ପହଞ୍ଚି ନାହିଁ, କିନ୍ତୁ ଜଗିକି ପୁଣି ରହିବା ପାଇଁ ପଡ଼ିବ। ଆଉ କିସ ଦେଖ, ବର୍ଷା ମାନେ ଛାଡ଼ିବାର ନାଁ ଧରୁନାହିଁ, ବର୍ଷା ଚାଲିଛି। ଦେଖାଯାଉ, ଅପେକ୍ଷା କରିବା କ'ଣ ଘଟୁଛି କ'ଣ ନାହିଁ। ଆଉ ସେପଟେ ରୋଷେଇ ଘରେ ଦେଖିବା ଚାଲନ୍ତୁ, ମା ତା ରାତିରେ କ'ଣ କରୁଛୁ। କି ସାରା ମା ଚାହା କରୁଛୁ, ମନାଇ କରୁଛୁ ନା?
No.
ମେରା ନାହିଁ ହେ।
नहीं है।
ଚା କରିଛି।
କରୁଛୁ ନା?
ଖାଇବୁ ନା?
ଖାଲି ଟିକେ ଦଉ, ଟିକେ।
ଲାଲ ଚା।
ନା ଭାଇ, ଟିକେ କ୍ଷୀର ଟିକେ ପକେଇ ଦଉନ।
ମୁଁ କରିଦଉଛି, ଥାଉ ତୁ ଯା।
ଯା, କ୍ଷୀର ଟିକେ ପକେଇ ଦେ ଯା। ସେଇ କରିଦବ, ଯା ଯା। ତାକୁ ଦେଇ ପଢ଼ିବୁ, ଯା ଦେଇକି। ମୁଁ ଖାଲି ଟିକେ ଅଳ୍ପ ଦରକାର।
ମା ଖାଇବ।
ହୁଁ, ଦେଖ ବର୍ଷା ଚାଲିଛି, ମାନେ ଦିନ ସାରା ଚାଲିଛି। ପୁଣି ପାଣି ଆସିଯିବ, ପୁଣି ଘର ପୁରା ଛନକା ପଶିଯିବ।
କିସ?
ଆ ତା ତା ତା। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ରାତି ବର୍ତ୍ତମାନ 9:30 ହେଇଯାଇଛି। ବର୍ତ୍ତମାନ ସବୁ ପ୍ରାର୍ଥନା କରିକି ପାଠ ପଢ଼ା ସାରିକି ସନୁକା ଆମର ଖେଳିବା ପାଇଁ ଲାଗିଯାଇଛନ୍ତି। ଲିଟି ଏଠି ପାଠ ପଢ଼ୁଛି। ଏଇ ପାଟି କରନା। ଲିଟି ଏଠି ବର୍ତ୍ତମାନ ପଢ଼ୁଛି। ଆଉ ବର୍ତ୍ତମାନ ଦେଖ, ମେଘର ବି ଆଶରା ବର୍ତ୍ତମାନ ସୁଦ୍ଧା ବି ଛାଡ଼ି ନାହିଁ। ତ ସେପଟେ ଚାଲନ୍ତୁ ଦେଖିବା, ରୋଷେଇ ଜୋରସୋର ଚାଲିଛି, କାହିଁକିନା ପାଣି ତ ଆସିବାର ବହୁତ ଆଶଙ୍କା ରହିଛି। ସେଥିପାଇଁ ରୋଷେଇ ଚାଲିଛି। ମେଘ ବି ପଡ଼ୁଛି। ଦେଖ, ପାଣି ମାଡ଼ିବ ରାତିରେ, ହଁ ନା?
ସେ ଉପର
ହୁଁ, ମାନେ ବାରିପଦା ଆଡ଼େ ମେଘ ହେଲେ ପାଣି ସୁନିଶ୍ଚିତ ଆସିବ। ମେଘ ତ ହେଉଛି ଦିନ ସାରା। ଆଉ ଏପଟେ ଦେଖିବା ଚାଲନ୍ତୁ, ପାୟଲ ଏକାଥରେ ରୋଷେଇ କରିବା ପାଇଁ ଲାଗି ପଡ଼ିଲେଣି। ରାତିକା ପାଇଁ ଖାଇବା ପୁରା ପ୍ରସ୍ତୁତ ହେଉଛି। ମାନେ ବନ୍ୟା ପାଣି ଯଦି ଆସିବ, ରୁଟି ଫୁଟି କରିକି ଛାତ ଉପରକୁ ଉଠିଯିବ ନାଇଁ କି? ଆଉ କିସ କରିବା? ଆମେ ହେଲେ ପିମ୍ପୁଡ଼ି, ଯେତେ ପାଣି ମାଡ଼ିବ ସେତେ ଉପରୁ ଉପରୁ ଉଠି ଚାଲିଥିବା, ଲାଷ୍ଟ ପତ୍ର ପର୍ଯ୍ୟନ୍ତ ଯିବ। ତାପରେ ଦେଖିବା, ଆଉ ଚେଷ୍ଟା କରିବା ନାଇଁ କି?
ଫଟୋ ତ ଉଠା ହେଇକି ରହିଛି, କିସ ଦେଇକି ଇଟା ଦେଇକି ରହିଛି, ଆଉ କିସ କହୁଛ?
ଦେଖନ୍ତୁ, ବର୍ତ୍ତମାନ ରୁଟି ମାନେ ପ୍ରସ୍ତୁତ ଚାଲିଛି। ଗୋଟେ ବେଲା ବି ଜୋରସୋର ଚାଲିଛି। ଏକାଥରେ କରିଦିଅ, 3-4 ଦିନ ହଜାର ଖାଇବା ପାଣି, କାହିଁକିନା କାଲି ଜୋରସୋର ଆସିବ ରାତି ସୁଦ୍ଧା।
କାଲି ଆସିବ ନା?
ରାତିରେ ଆସିବ, ଦେଖିବ ତ।
ଆସିବ।
ରାତିରେ ଶୋଇଥିବ, ସକାଳୁ ଉଠିଲା ଖଟ ତଳେ ପାଣି। ଦେଖ।
ଉଠିଥିବ ଉଠିକି।
ହାଉଳ ମାଉଳ ଡାକୁଥିବ ନା ଓହ୍ଲେଇ ପାରୁଥିବ ନା କିଛି ନା। ଖାଇବାଟା କରିକି ରଖ ହେଲା। ଲୁଗାପଟା ଯାହା ପିନ୍ଧିଛ ମୁଁ ତାକୁ ନେଇକି ଦୌଡ଼ିବା ଅଲଗା ଜିନିଷ। ଖାଇବା ଯେ ନଥିବ, ଭୋକ ଡଳରେ ମରିବ।
କାଇଁ?
ଆଉ ରିଲିଫ ଏଠି ଭୁଲିଯା, ସରକାର ଆଉ ନାହିଁ ସେ ସରକାର।
ରିଲିଫ ଆସିବ ଚୁଡ଼ା।
ଏଠି ଚୁଡ଼ା ଆସିବ କେତେବେଳକୁ ନା ଯେତେବେଳେ ତମେ 11 ଦିନ ସୁଧି ଫୁଧି ହେବ ନା, ମଶାଣି ଘାଟକୁ ଚୁଡ଼ା ଆଇବ।
ସେଇଦିନ ଆସିବ।
ସେଇଦିନ ଆଇବ। ଏମାନେ ଆସିଛନ୍ତି ନେତାମାନେ, ବୋଟ୍ରେ ବୁଲିକି ହସିକି ଭିଡ଼ିଓ କରିକି ପଳେଇଛନ୍ତି। ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି ବୋଟ୍ର, ତାଳସାରର ଇଏ ନେତାମାନେ ଯାଇକି ବୋଟ୍ର ଚଢ଼ିକି। ଲୋକମାନେ ଏଠି ମରନ୍ତୁ, ଚାଷ ଜମି ବୁଡ଼ିକି ଧୂଆଁ ହେଇଗଲାଣି। ଦେଖ ବର୍ଷା କରି ଚାଲିଛି, ଦେଖୁଛ ତ? ମାନେ ବର୍ଷା କମିବାର ନାଁ ଧରୁନାହିଁ। ଏରକ ହେଲେ କ'ଣ ହେବ ଯେ ମୁଁ କିଛି ବୁଝିପାରୁନୁ। ଦେଖିବା, ଚାଲୁ ଆଉ ଅପେକ୍ଷା କରିବା। ଜୀବନ ତ ଅଛି ମାନେ ସଂଘର୍ଷ କରିବା ହେଲା ଶେଷ ପର୍ଯ୍ୟନ୍ତ, ନାଇଁ କି? ପିମ୍ପୁଡ଼ି ଯିଏ ହେବ ସିଏ ବଞ୍ଚିପାରିବ। ଆଉ ଯେ ପିମ୍ପୁଡ଼ି ଭଳିଆ ମନୋଭାବନା ଛାଡ଼ିଦେବ, ସେ କିଛି କରିବ ନା। ପିମ୍ପୁଡ଼ି ତାର ବର୍ଷା ହଉ ଖରା ହଉ ସବୁବେଳେ ତାର ଖାଦ୍ୟ ଯୋଗାଡ଼ କରୁଥାଏ। ଦେଖୁନ, ସବୁବେଳେ ଚାଲିଥାଏ।
ସବୁବେଳେ ଖାଦ୍ୟ ଯୋଗାଡ଼ କରୁଛୁ।
କେତେବେଳେ?
ଦିନ ରାତି ଆମେ ସବୁଦିନ ରାନ୍ଧୁଛେ।
ପୁରା ଦ୍ୱିପହର ଶୋଇ ଯାଉଛ ବି ସବୁ।
ପିମ୍ପୁଡ଼ିଠୁ ଭଳି ଆମେ ଜନ୍ଦା ଆମେ ଶୋଇଯାଉଛୁ, ମାନେ ସବୁ ଦ୍ୱିପହରେ ବି ସେମାନେ ସବୁ ପିମ୍ପୁଡ଼ି ମାନେ ରେଷ୍ଟ ନଉନଥିବେ।
ନା, ସବୁବେଳେ ଚାଲିଥିବ ଦେଖିବ।
ଆଉ ଯଦି ସବୁ ରାନ୍ଧି ରଖିଦବା ନା, ଏ ରୁଟି ଟାଣ ହେଇଗଲା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ରାତି 11 ହେଇଗଲା, ବର୍ଷା କମିବାର ନାଁ ଧରୁନାହିଁ ହେଲା। ତ ଏଟା ବି ଫାଇନାଲି ଦେଖନ୍ତୁ ପୁରା ପାଣି ଆସିକି ହିଁ ପହଞ୍ଚିବ ଘର, ଏଟା ମାନେ ପଶିଯିବ ଭାବୁଛୁ, କାହିଁକିନା ସକାଳୁ 6ରୁ ରାତି 11 ହେଲାଣି, ମାନେ ବର୍ଷା ହିଁ ବର୍ଷାର ଚାଲିଛି ହେଲା। ବର୍ତ୍ତମାନ ସମସ୍ତେ ଖାଇକି ରେଷ୍ଟ ନେଲାଣି। ମୁଁ ତଥାପି କହୁଛି ଟିକେ ଜାଗିକି ରହିଥିବ, ନହେଲେ ପାଣି ଆସିବ ଭାଇ ଖଟ ତଳେ ପହଞ୍ଚିବ, ତମେ ଶୋଇଥିବାର ଭସେଇ ନେଇକି ପଳେଇବ ହେଲା। ସବୁ ଲିଟି ଫିଟି ଖାଇସାରିଲେଣି, ମୁଁ ଖାଇନାହିଁ, ମୁଁ ଖାଲି ଅପେକ୍ଷା କରି ବସିଛି। ଦେଖିବା ଚାଲନ୍ତୁ ବାହାରେ କେତେ ଜୋର ବର୍ଷା ହେଉଛି ଆଜ୍ଞା। ପାୟଲ ଏକା ମାନେ ଶୋଇବା ଆରମ୍ଭ କରିଦେଇଛନ୍ତି। ମୁଁ ଚାହିଁଥିବ, ନହେଲେ ପୁରା ବର୍ଷା
ବିସ୍କୁଟ ଧରିକି ଶୋଇଛି।
ଆସିବ, ପୁରା ନେଇଯିବ। ଦେଖ, ଆଉ ବାହାରେ ଦେଖିବା ଚାଲ, ବର୍ଷା ମାନେ କିଭଳିଆ ମାନେ ପାଟଉଛି ପୁରା। ବର୍ତ୍ତମାନ ରାତି 11 ହେଇଗଲାଣି, ବର୍ଷା ଦେଖ ଚାଲିଛି ରେ ଭାଇ ବର୍ଷା ଦେଖିପାରୁଛନ୍ତି ତ? ମାନେ ସକାଳୁଠୁ ମାନେ 12 ଘଣ୍ଟା, 15 ଘଣ୍ଟା, 18 ଘଣ୍ଟା ହେଲାଣି ବର୍ଷା ଚାଲିଛି। ସେଟା ସେଦିନ ଯେଉଁ ବର୍ଷା ହେଇଥିଲା, ସେ ରାତି ସାରା ବର୍ଷା ହେଲା, ତାପରଦିନ ସେ ପାଣି ପହଞ୍ଚିଗଲା ହେଲା। ଏବେ ଦେଖ ପୁରା ବର୍ଷାର କମିବା ନାଁ ଧରୁନୁ। ସମସ୍ତେ ଖାଇକି ଶୋଇ ପଡ଼ିଲେଣି। ବାପା ଏପଟେ ଦେଖନ୍ତୁ ବସିକି ଖାଉଛନ୍ତି। ବାପା ଜଗିଛନ୍ତି କୁଆଡ଼େ ପାଣି ଫାଣି ଆସିବ ବୋଲି ହେଲା। ଆଉ ଏପଟେ ଏମାନେ ଶୋଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତମ ଆଶା ତ ପୂରଣ ହେଇଗଲା, ସବୁ ଚିକେନ୍ ଖାଇଲ, ମାଛ ଖାଇଲ, ସବୁ ଆଶା ପୂରଣ ହେଇଗଲା। ଖାଲି ପାଣିକୁ ଆସିବା ପାଇଁ ଅପେକ୍ଷା କର ବାସ୍। ତ ଆଜି ପାଇଁ ଭିଡ଼ିଓଟି ରଖିଲି, କାଲି ପୁଣି ନୂଆ ଭିଡ଼ିଓ ନେଇକି ଆସୁଛୁ। ଦେଖିବା ପାଣି କେତେ ବାଟ କାଲି ପହଞ୍ଚି କ'ଣ ନାହିଁ, ଆପଣଙ୍କ ପାଖରେ ଶୁଣିଛୁ ସେୟାର କରିବି। ଆପଣ ଜାଣିପାରୁଥିବେ ନ୍ୟୁଜ୍ ମାଧ୍ୟମରେ ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର ତିନିଟା ଜିଲ୍ଲାକୁ ଆଲର୍ଟ କରିଛି। ଆଉ ସେମ୍ ଜିନିଷ ଆଉ ହେଲା। ରଖିଲି, ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।